ଆମର ଗୋଟେ କଥା ଅଛି, ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ଅବିବେକିତା। ବିଜେଡ଼ି ଦଳ ପାଖରେ ପାଣ୍ଡିଆନଙ୍କ ମାର୍ଗଦର୍ଶନ କ୍ଷମତା ଯେଉଁ ହେଲା, କ୍ଷୀରଟା ଉତୁରିଲେ ଚୁଲିରେ ପଶିବ। ପାଣ୍ଡିଆନ ବଢ଼ିଆ ଘାଣ୍ଟ କଲେ, କିରାସିନ ପକାଇଦେଲେ, ଆଉ କ'ଣ? ଆମେ ଜାଣିକି ନେଇ ଓଡ଼ିଶା ଚର୍ଚ୍ଚା ହେଉଛି, ଆମେ ସେ କଥାରେ ବେଶୀ ମୁଣ୍ଡ ପୁରେଇନୁ। ପାଣ୍ଡିଆନ ପ୍ରମାଣ କରିଦେଲେ ତାଙ୍କୁ ଓଡ଼ିଶାବାସୀ, ଯେଉଁ ଓଡ଼ିଶାବାସୀ କ୍ଷମତା ନବୀନ ଦେଇଛନ୍ତି, ସିଏ ତା ମାର୍ଫତାର ହିସାବରେ, ମ୍ୟାନେଜର ହିସାବରେ, ଗୁମାସ୍ତା ହିସାବରେ କାମିଆକୁ ନେଇ ପୁରେଇ ପାରିବେ, ଯାହାକୁ ପୁରେଇ ପାରିବେ। ଏବଂ ମନ୍ଦିର ତ ରଙ୍ଗ ଦେଇଛନ୍ତି, ପଇସା ଦେଇଛନ୍ତି, ଆଉ ତାଙ୍କୁ ପଚାରିବ କିଏ? ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିଯାଇଛି, ବ୍ରହ୍ମ ବିରାଟ ହେଲା, ସବୁ ହେଉଛି। ବ୍ରହ୍ମ ବିରାଟ ସାଙ୍ଗରେ ପାଣ୍ଡିଆନ ଯେଉଁ ଆକୁ ଆଣି ପୁରେଇ ଦେଲେ, ଆଉ ଗୋଟେ ବିଭ୍ରାଟ କଲେ। ଓଡ଼ିଶା ଆସିକି ଯେଉଁ କହୁଥିଲେ ମୁଁ ଧର୍ମୀୟ ଭାବନା ନେଇ ବୁଲୁଛି ମଠ ମନ୍ଦିର, କିରାସିନ ପକାଇଦେଲେ, ଆଉ କ'ଣ? ଜଗନ୍ନାଥ ମନ୍ଦିର ବିଧର୍ମୀ ପୁରେଇ ଦେଲେ, ଆଉ କ'ଣ କରିବେ?
ସାର୍, ଏମିତି ଆଲାଉ ତ ନଥିଲା ନା ସୋନିଆ ଗାନ୍ଧୀ ଦିନେ ମନା କରିବେ।
ଓଡ଼ିଶା ହେଲା ଶୋଇପଡ଼ନ୍ତୁ। ସୋନିଆ ଗାନ୍ଧୀର ପାଣ୍ଡିଆନ ପ୍ରଭାବ ପ୍ରମାଣ ହେଲା, ଆଉ କ'ଣ? ଇନ୍ଦିରା ଗାନ୍ଧୀ ମନା କରାଇଥିଲା ବି, ସୋନିଆ ଗାନ୍ଧୀ କ'ଣ, ଇନ୍ଦିରା ଗାନ୍ଧୀ। କିନ୍ତୁ ପାଣ୍ଡିଆନ ପୁରେଇ ପାରିବେ, ସେ ନବୀନ ବାବୁ ତାଙ୍କୁ କହିଛନ୍ତି, ସେ ଯାହା କରିପାରିବେ। ତେଣୁ ଓଡ଼ିଶା ଆସିବା ଜବାବ ଦେବେ। ଯେଉଁ ଡାଲମାରେ କିରାସିନ ପକାଇଲେ, ବିକାଶ ନାଁରେ କାନ୍ଥ ବାଡ଼ ରଙ୍ଗ ମାରି ଗପୁଥିଲେ, କିରାସିନ ଛୁଙ୍କ ମାରିଦେଲେ ପୁରେଇକି ତାକୁ ମନ୍ଦିର, ଆଉ କ'ଣ? ଆମର ଗୋଟେ କଥା ଅଛି, ଯୌବନଂ ଧନ ସମ୍ପତ୍ତି ପ୍ରଭୁତ୍ୱଂ ଅବିବେକିତା। ବିଜେଡ଼ି ଦଳ ପାଖରେ ପାଣ୍ଡିଆନଙ୍କ ମାର୍ଗଦର୍ଶନ କ୍ଷମତା ଯେଉଁ ହେଲା, କ୍ଷୀରଟା ଉତୁରିଲେ ଚୁଲିରେ ପଶିବ। ପାଣ୍ଡିଆନ ବଢ଼ିଆ ଘାଣ୍ଟ କଲେ, କିରାସିନ ପକାଇଦେଲେ, ଆଉ କ'ଣ? ଆମେ ଜାଣିକି ନେଇ ଓଡ଼ିଶା ଚର୍ଚ୍ଚା ହେଉଛି, ଆମେ ସେ କଥାରେ ବେଶୀ ମୁଣ୍ଡ ପୁରେଇନୁ। ପାଣ୍ଡିଆନ ପ୍ରମାଣ କରିଦେଲେ ତାଙ୍କୁ ଓଡ଼ିଶାବାସୀ, ଯେଉଁ ଓଡ଼ିଶାବାସୀ କ୍ଷମତା ନବୀନ ଦେଇଛନ୍ତି, ସିଏ ତା ମାର୍ଫତାର ହିସାବରେ, ମ୍ୟାନେଜର ହିସାବରେ, ଗୁମାସ୍ତା ହିସାବରେ କାମିଆକୁ ନେଇ ପୁରେଇ ପାରିବେ, ଯାହାକୁ ପୁରେଇ ପାରିବେ। ଏବଂ ମନ୍ଦିର ତ ରଙ୍ଗ ଦେଇଛନ୍ତି, ପଇସା ଦେଇଛନ୍ତି, ଆଉ ତାଙ୍କୁ ପଚାରିବ କିଏ? ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିଯାଇଛି, ବ୍ରହ୍ମ ବିରାଟ ହେଲା, ସବୁ ହେଉଛି। ବ୍ରହ୍ମ ବିରାଟ ସାଙ୍ଗରେ ପାଣ୍ଡିଆନ ଯେଉଁ ଆକୁ ଆଣି ପୁରେଇ ଦେଲେ, ଆଉ ଗୋଟେ ବିଭ୍ରାଟ କଲେ। ଓଡ଼ିଶା ଆସିକି ଯେଉଁ କହୁଥିଲେ ମୁଁ ଧର୍ମୀୟ ଭାବନା ନେଇ ବୁଲୁଛି ମଠ ମନ୍ଦିର, କିରାସିନ ପକାଇଦେଲେ, ଆଉ କ'ଣ? ଜଗନ୍ନାଥ ମନ୍ଦିର ବିଧର୍ମୀ ପୁରେଇ ଦେଲେ, ଆଉ କ'ଣ କରିବେ?
ସାର୍, ଏମିତି ଆଲାଉ ତ ନଥିଲା ନା ସୋନିଆ ଗାନ୍ଧୀ ଦିନେ ମନା କରିବେ।
ଓଡ଼ିଶା ହେଲା ଶୋଇପଡ଼ନ୍ତୁ। ସୋନିଆ ଗାନ୍ଧୀର ପାଣ୍ଡିଆନ ପ୍ରଭାବ ପ୍ରମାଣ ହେଲା, ଆଉ କ'ଣ? ଇନ୍ଦିରା ଗାନ୍ଧୀ ମନା କରାଇଥିଲା ବି, ସୋନିଆ ଗାନ୍ଧୀ କ'ଣ, ଇନ୍ଦିରା ଗାନ୍ଧୀ। କିନ୍ତୁ ପାଣ୍ଡିଆନ ପୁରେଇ ପାରିବେ, ସେ ନବୀନ ବାବୁ ତାଙ୍କୁ କହିଛନ୍ତି, ସେ ଯାହା କରିପାରିବେ। ତେଣୁ ଓଡ଼ିଶା ଆସିବା ଜବାବ ଦେବେ। ଯେଉଁ ଡାଲମାରେ କିରାସିନ ପକାଇଲେ, ବିକାଶ ନାଁରେ କାନ୍ଥ ବାଡ଼ ରଙ୍ଗ ମାରି ଗପୁଥିଲେ, କିରାସିନ ଛୁଙ୍କ ମାରିଦେଲେ ପୁରେଇକି ତାକୁ ମନ୍ଦିର, ଆଉ କ'ଣ?